ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ। ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ।
ଧୁମାଲ, କୁହନ୍ତି ବାରମ୍ବାର ହରେଇବା ପରେ ବି ଭଲରୁ ଭଲ ପରିହାସ ନିଜ ପ୍ରଭାବ ହରେଇ ବସେ।
ଏବଂ ବାରମ୍ବାର ବାରମ୍ବାର ଆମକୁ ଏମିତି ଚମକେଇ ଦଉଛ।
ବାରମ୍ବାର ଏମିତି ଡରୁଛି ଯେ ଆମ ହସ ବନ୍ଦ ହବାର ନାହିଁ।
ଦାସୀ ମାତା,
ଓମ୍ ବିଷ୍ଣବେ ନମଃ।
ଆପଣ ମୋତେ ଏତେ ଡରୁଛନ୍ତି କାହିଁକି?
ବିଷ୍ଣବେ ନମଃ।
ମୁଁ କଣ ଆପଣଙ୍କ ଉପରେ ବିଷ ଉଦ୍ଗାଳିଛି? ନାଇଁ ନା।
ମତେ ଯିବାକୁ ଦିଅ, ମୋ ମହାରାଣୀଙ୍କ ପୂଜାର ପ୍ରବନ୍ଧ କରିବାର ଅଛି।
ହଁ, ତେବେ ଯାଆନ୍ତୁ ନା।
ବିଷ୍ଣବେ ନମଃ।
ଦାସୀ ମାତା, ଯାଆନ୍ତୁ ନା।
ତାଙ୍କୁ ଯିବାକୁ ଦିଅ କାଳିଅ।
ଇଏ ଆପଣ କଣ କହୁଛନ୍ତି ତକ୍ଷକ ଭ୍ରାତା? ଇଏ ତ ଖେଳ ନା ଆମର। ନା ଆପଣ ସ୍ୱୟଂ ଖେଳୁଛନ୍ତି, ନା ଆମକୁ ଖେଳିବାକୁ ଦଉଛନ୍ତି।
ଆପଣ ଯାଆନ୍ତୁ। ଏ ମାର୍ଗରେ ଅନ୍ୟ ଏକ ଦ୍ୱାର ଅଛି, ସେଇ ଦ୍ୱାରରେ ଯାଆନ୍ତୁ।
ଓମ୍ ବିଷ୍ଣବେ ନମଃ, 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 ଓମ୍ ବିଷ୍ଣବେ ନମଃ।
ଖେଳିବାର ଅଛି ତେବେ ଏପରି ଖେଳ ଯେ ଖେଳନାକୁ ଜ୍ଞାତ ହିଁ ହେବ ନାହିଁ ଯେ ତା ସହିତ କିଏ ଖେଳ ଖେଳୁଛି।
ଏଇ ସମସ୍ତ ସଂସାରରେ କେବଳ ଏକମାତ୍ର ସ୍ଥାନ ଅଛି ଯେଉଁଠି ଆପଣ ଆମଠାରୁ ସୁରକ୍ଷିତ ରହିପାରିବେ। ତକ୍ତୁ ଆଉ ଧୂମଳର ଉଦର।
ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ। ଓମ୍ ବିଷ୍ଣବେ ନମଃ।
ମାତା!
ନାଇଁ ଗରୁଡ଼, ରହିଯା। କଣ କରୁଛୁ ତୁ? ଏମାନେ ତୋର ଭ୍ରାତା।
ଯେବେ ଭ୍ରାତା ନିଜର କର୍ତ୍ତବ୍ୟ ଭୁଲିଯାଏ, ତେବେ ତାଙ୍କୁ କର୍ତ୍ତବ୍ୟ ସ୍ମରଣ କରେଇବା ମୋର ଅଧିକାର ମାତା।
ବନରେ ବିଚରଣ କରିବାରେ ଶିଆଳ ସିଂହ ହେଇଯାଏ ନାହିଁ, ଆଉ ରାଜକୁମାରମାନଙ୍କ କକ୍ଷକୁ ଆସିଗଲେ ଜଣେ ଦାସୀ ପୁତ୍ର ଭ୍ରାତା ହେଇଯାଏ ନାହିଁ। କେଉଁ ଅଧିକାରର କଥା କହୁଛୁ ତୁ?
ନ୍ୟାୟର ଅଧିକାର। ଆଜି ମୁଁ ତୁମ ସମସ୍ତଙ୍କୁ ନ୍ୟାୟର ଦର୍ପଣ ଦେଖେଇବି। ନିଜର ବିଷାକ୍ତ ଶକ୍ତି ଉପରେ ବହୁତ ଅଭିମାନ ଅଛି ନା ତୁମ ସମସ୍ତଙ୍କର? ଆଜି ସେହି ଅଭିମାନକୁ ଅନ୍ତ କରିବି ମୁଁ। ତୁମର ବିଷ ନିର୍ଗତର ସାମର୍ଥ୍ୟକୁ ନଷ୍ଟ କରି ଶକ୍ତିହୀନ କରିଦେବି ମୁଁ ତୁମ ସମସ୍ତଙ୍କୁ। ଏବଂ ତାପରେ ତୁମେ ସମସ୍ତେ ଏକାଠି ହୋଇ ମଧ୍ୟ ମତେ ଅଟକେଇ ପାରିବ ନାହିଁ।
ମା, ଶୀଘ୍ର ଆସନ୍ତୁ।
ଆପଣଙ୍କ ପୁତ୍ରଙ୍କ ପ୍ରାଣ ସଙ୍କଟରେ ଅଛି ମା। ଇଏ ଗରୁଡ଼ ଆମକୁ ମାରିବାକୁ ଚାହୁଁଛି। ଏବେ ଆପଣ ହିଁ ଆମର ପ୍ରାଣ ରକ୍ଷା କରିପାରିବେ ମା। ବଞ୍ଚାନ୍ତୁ ଆମକୁ ମା, ବଞ୍ଚାନ୍ତୁ।
ବଞ୍ଚାନ୍ତୁ।
ଉଠନ୍ତୁ ମାତା, ଏ ଆପଣ କଣ କରୁଛନ୍ତି? ଯିଏ ପ୍ରତିଦିନ ପ୍ରତିକ୍ଷଣ ଆପଣଙ୍କୁ ଅପମାନ କରୁଛି, ଆପଣ ତା ପାଇଁ ଢାଲ ସାଜୁଛନ୍ତି। ଉଠନ୍ତୁ ମାତା।
ଯାହା ଇଚ୍ଛା କରନ୍ତୁ ଗରୁଡ଼, ଯା ଏଠୁ। ମୁଁ କଣ ତୋତେ ଡାକିଛି, ସହାୟତା ମାଗିଛି? ନାଇଁ ନା। ତୁ କାହିଁକି ଚାଲି ଆସିଲୁ ଏଠିକି? ମହାରାଣୀ ଆସୁଥିବେ, ତୁ ଯା ଏଠୁ। ତୁ ଶୁଣୁନୁ କାହିଁକି? ଯା ଏଠୁ ଗରୁଡ଼, ଯା।
ତେବେ ଆପଣ ଚାଲନ୍ତୁ ମୋ ସହିତ।
ବିନା ଆଜ୍ଞାରେ ମୁଁ ଯାଇପାରିବିନି। ମୁଁ ହଉଛି ଦାସୀ।
ପୁତ୍ର ମୁଁ ଆପଣଙ୍କର, ଏପରି ସଙ୍କଟରେ ଛାଡ଼ିଦେଇ ନିଜ ସୁରକ୍ଷା ହେତୁ ଚାଲିଯିବି, ଏତେ ନିର୍ଲଜ ନୁହେଁ ମୁଁ ମାତା।
ଗରୁଡ଼।
ବସ୍। ଯିଏ ପ୍ରତିଦିନ ନିଜ ମାତାକୁ ମହଲ ବାହାରେ ଛାଡ଼ିକି ଯାଏ, ଯେମିତି ସେ ଦାସୀ ହେଇ ପ୍ରତିଦିନ ଅନ୍ୟର ସେବା କରୁଥାଉ, ଏହା ନିର୍ଲଜତା ନୁହେଁ ତ ଆଉ କଣ?
ଜ୍ୟେଷ୍ଠ ମାତା।
ମହାରାଣୀ। ଏଇ ମହଲର ମହାରାଣୀ ମୁଁ।
ମହାରାଣୀ, ଆପଣଙ୍କ ପୁତ୍ରମାନେ ବର୍ତ୍ତମାନ
ମୋ ପୁତ୍ର ସ୍ୱାମୀ ତୋର। କଣ ଚାହୁଁଥିଲୁ ତୁ? ଏକ ବୁଦ୍ଧିମାନ ଆଜ୍ଞାକାରୀ ପୁତ୍ର? ତୋ ବିଷ୍ଣୁ ଭଗବାନ ତ ତୋର ଏତିକି ପ୍ରାର୍ଥନା ମଧ୍ୟ ଶୁଣିଲେନି। ନା ଇଏ ବୁଦ୍ଧିମାନ ଅଟେ, ଅନ୍ୟଥା ଇଏ ଏହା ବୁଝିପାରିଥାନ୍ତା ଯେ ଜଣେ ସେବକକୁ ନିଜ ସ୍ୱାମୀ ସହ କିପରି ବ୍ୟବହାର କରିବା ଉଚିତ, ଆଉ ନା ହିଁ ଆଜ୍ଞାକାରୀ। ଅନ୍ୟଥା ୟାକୁ ସ୍ମରଣ ରହିଥାନ୍ତା ଯେ ୟାର ସ୍ଥାନ ଏଇ ମହଲର ଭିତରେ ନୁହେଁ, ବାହାରେ ଅଟେ। ସୂକ୍ଷ୍ମ ଭୂମିରେ, କଙ୍କରିଳ ପଥର ମଧ୍ୟରେ।
କେବଳ ସ୍ଥାନ ହିଁ ନୁହେଁ, ଇଏ ନିଜ ସୀମା ବି ଭୁଲି ଯାଇଛି ମାତା।
ଏଇ ଦାସୀ ପୁତ୍ର ଆମ ଉପରେ ଆକ୍ରମଣ କରିଛି।
ହଁ, ୟା କାରଣରୁ ଆମକୁ ଆମ ଭୋଜନ ଛାଡି ଏଣୁ ତେଣୁ ପଳେଇବାକୁ ପଡିଲା।
ପରନ୍ତୁ ଦୋଷ ତ ଆମର ଥିଲା ନା ତକ୍ତୁ?
ହଁ, ଆମେ କନିଷ୍ଠ ମାତାଙ୍କୁ, ଦାସୀ ମାତାଙ୍କୁ ଡରଉଥିଲୁ।
ପରନ୍ତୁ ସତ୍ୟ ତ ଏହା ନୁହେଁ ନା ତକ୍ତୁ? ସତ୍ୟ ତ ଏହା ଯେ ଏସବୁ କାଳିଆ ଭ୍ରାତା ହିଁ ଆରମ୍ଭ କରିଥିଲେ।
ଓ ହଁ, ଆଉ ତକ୍ଷକ ଭ୍ରାତା ବି ତାଙ୍କୁ ସମର୍ଥନ ଦେଲେ। ହଁ,
ମୁଁ ତ କେବଳ ଖେଳୁଥିଲି ମାତା। ଜଣା ନାହିଁ କୋଉଠୁ ଇଏ ଦାସୀ ପୁତ୍ର ହଠାତ୍ ଚାଲି ଆସିଲା।
ଜଣା ନାହିଁ କେଉଁ ଦେଶ ଅଛି ୟା ମନରେ ଯେ ବିନା କାରଣରେ ଆମ ସହ ଦ୍ୱନ୍ଦ୍ୱ କରିବାରେ ଏତେ ତତ୍ପର।
ମୁଁ ତୁମ ସହ ଦ୍ୱନ୍ଦ୍ୱ କରୁଛି ଅଥବା ତୁମେ ସମସ୍ତେ ମିଶି ମୋ ମାତାଙ୍କୁ ଭୟଭୀତ କରୁଛ?
କଣ କରୁଛୁ ଗରୁଡ଼? ଚୁପ୍ ହେଇଯା।
ଯିଏ ମୋ ମାତାଙ୍କର ଅପମାନ କରିବ, ମୁଁ ତାର ସମ୍ମାନ କଦାପି କରିପାରିବି ନାହିଁ। ଆଉ ଯଦି ତମେ ମାନେ ପୁଣି ଏଇ ପାପ କରିବାର ଦୁଃସାହସ କଲ, ତେବେ ପାତାଳର ଅନ୍ତହୀନ ଗଭୀରତା ମଧ୍ୟ ତୁମ ସମସ୍ତଙ୍କୁ ମୋ ଠାରୁ ରକ୍ଷା କରିପାରିବ ନାହିଁ। ସ୍ମରଣ ରଖ, ସ୍ମରଣ ରଖ, ସ୍ମରଣ ରଖ, ସ୍ମରଣ ରଖ, ସ୍ମରଣ ରଖ।
ଧର୍ମ ଯୋଦ୍ଧା ଗରୁଡ଼, ଧର୍ମ ଯୋଦ୍ଧା ଗରୁଡ଼।
ଶାନ୍ତ ହେଇଯା ପୁତ୍ର, ଶାନ୍ତ। ମହାରାଣୀ ମୋର ଜ୍ୟେଷ୍ଠ ଭଗିନୀ, ତୋର ଜ୍ୟେଷ୍ଠ ମାତା, ତାଙ୍କୁ ଆଦର ଏବଂ ସମ୍ମାନ ତୋର ଦେବା ଆବଶ୍ୟକ, ଯେପରି ତୁ ମତେ ଦଉଛୁ।
ଦେଖୁଛୁ କଣ? ଦୃଷ୍ଟି ତଳକୁ କର, ଦୃଷ୍ଟି ତଳକୁ କର ଦାସୀ ପୁତ୍ର,
କଣ କରୁଛୁ ଗରୁଡ଼? ତଳକୁ କର ତୋର ଦୃଷ୍ଟି।
ଦୃଷ୍ଟି ତଳକୁ କର।
ହେ ଋଷି କଶ୍ୟପ, ଆପଣ ଏବଂ ବିନତାଙ୍କ ପୁତ୍ର ମହାବଳବାନ, ମହାବୁଦ୍ଧିମାନ ହେବେ। ଆକାଶର ଇନ୍ଦ୍ର ବୋଲାଇବେ ସେ ଏବଂ ଭୂମି ଉପରେ ରହୁଥିବା କୌଣସି ବି ବ୍ୟକ୍ତି ତାଙ୍କର କୌଣସି ପ୍ରକାର ହାନି କରିପାରିବେ ନାହିଁ।
ଧୃଷ୍ଟତାର ଦଣ୍ଡ ତ ଦେବାକୁ ହବ।
ମହାରାଣୀ, ମୁଁ ଧୃଷ୍ଟତା କରିଛି। ମୋ ଧୃଷ୍ଟତାର ଦଣ୍ଡ ମାତାଙ୍କୁ ଦିଅନ୍ତୁ ନାହିଁ, ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ ମହାରାଣୀ।
ଠିକ ଅଛି, ତୋ ବିନତି ମାନି ନେବି ମୁଁ, ପରନ୍ତୁ ତତେ ମୋ ପୁତ୍ରମାନଙ୍କୁ କ୍ଷମା ମାଗିବାକୁ ହବ।
ପରନ୍ତୁ ମହାରାଣୀ, ମୁଁ ତ କିଛି ଅନୁଚିତ କରିନାହିଁ।
ଏମାନେ ସମସ୍ତେ ତୋର ଜ୍ୟେଷ୍ଠ ଭ୍ରାତା, ଆଉ ଏମାନଙ୍କୁ ଚେତାବନୀ ଦେଇ ତୁ ଅନୁଚିତ କରିଛୁ ଗରୁଡ଼।
କ୍ଷମା ମାଗ।
ମହାରାଣୀ, ଆପଣ ସମସ୍ତେ ମୋ ଅଗ୍ରଜ। ମୋ ଦୁର୍ବ୍ୟବହାର ହେତୁ ମତେ କ୍ଷମା କରନ୍ତୁ। ମାତା, ଆପଣ ବଡ଼, ଆପଣଙ୍କୁ ଡରାଇ ଏମାନେ ମଧ୍ୟ ଆପଣଙ୍କ ସହିତ ଅନୁଚିତ ବ୍ୟବହାର କରିଛନ୍ତି। କ୍ଷମା ତ ଏମାନଙ୍କୁ ମଧ୍ୟ ମାଗିବା ଆବଶ୍ୟକ ନା ମାତା?
ମହାରାଣୀଙ୍କ ପୁତ୍ରଙ୍କ ଠାରୁ କ୍ଷମାର ଅପେକ୍ଷା କରିବାର ଦୁଃସାହସ! ଏମାନେ ତୋର ସ୍ୱାମୀ। ଯେପର୍ଯ୍ୟନ୍ତ ତୁ ସେବକ ଏବଂ ସ୍ୱାମୀଙ୍କର ମର୍ଯ୍ୟାଦା ପାଳନ କରିବା ନ ଶିଖିଛୁ, ସେ ପର୍ଯ୍ୟନ୍ତ ଏଇ ମହଲର ବାହାରେ ଆଣ୍ଠୁ ମାଡ଼ି ବସି ରହିବୁ। ଆକାଶର ଉଚ୍ଚରେ ଉଡ଼ିବା ତ ଦୂର, ଭୂମିରେ ଚାଲିବାର ଅଧିକାର ମଧ୍ୟ ରହିବନି ତୋର।
ମହାରାଣୀ, ମୋ ପୁତ୍ରକୁ ଏତେ କଠୋର ଦଣ୍ଡ ଦିଅନ୍ତୁନି, ସେ ଅଜ୍ଞାନ।
ଯଦି ଇଏ ମୋର ଆଦେଶକୁ ଉଲ୍ଲଂଘନ କଲା ଏବଂ ଗୋଟିଏ ଡେଣା ବି ହଲେଇଲା, ତେବେ ଦଣ୍ଡ ଏତେ ଭୟାନକ ହେବ ଯେ ଯେ ତୋ ପାଇଁ ତାହାର କଳ୍ପନା କରିବା ମଧ୍ୟ ଅସହନୀୟ ହେଇଯିବ। ସ୍ମରଣ ରହେ ଯେମିତି।
ଧର୍ମ ଯୋଦ୍ଧା ଗରୁଡ଼।